କୁରୁ ବଂଶର ପିଲାମାନଙ୍କ ବିଷୟରେ ଜାଣିବା। ପାଞ୍ଚ ପାଣ୍ଡବ ଏବଂ ଧୃତରାଷ୍ଟ୍ରଙ୍କ 100 ପୁତ୍ର, ଯେଉଁମାନେ କି କୌରବ ଭାବେ ପରିଚିତ ଥିଲେ, ହସ୍ତିନାପୁରରେ ସାଙ୍ଗରେ ରହୁଥିଲେ। ଖେଳକୁଦ, ହସଖୁସି, ଅସ୍ତ୍ରଶସ୍ତ୍ର ଶିକ୍ଷା, ଘୋଡ଼ା ଦୌଡ଼ରେ ସବୁବେଳେ ସାଥିରେ ରହୁଥିଲେ। ଶାରୀରିକ ବଳରେ ପାଣ୍ଡବମାନଙ୍କ ଭାଇ ଭୀମ ସବୁଠୁ ଅଧିକ ଶକ୍ତିଶାଳୀ ଥିଲେ। ସେ ଏକ ନମ୍ବର ପେଟୁ ଥିଲେ। ସେ ସବୁଠୁ ବେଶୀ ଖାଉଥିଲେ। ଏଥିପାଇଁ ସେ ସବୁଠୁ ଆଗେ ରୋଷେଇ ଘରେ ପହଞ୍ଚି ଯାଉଥିଲେ। ଖେଳରେ ଦୁର୍ଯ୍ୟୋଧନ ଏବଂ ତାଙ୍କ ଭାଇମାନଙ୍କୁ ଭୀମ ବହୁତ ହଇରାଣ କରୁଥିଲେ। ସେମାନଙ୍କୁ ମାରୁଥିଲେ, ପିଟୁଥିଲେ, ତାଙ୍କ ଚୁଟି ଟାଣୁଥିଲେ, ଆଖଡ଼ାଶାଳରେ ସେମାନଙ୍କୁ କଚାଡ଼ି ପକାଉଥିଲେ। ଏକାଥରେ 8-10 ଜଣଙ୍କୁ ଧରି ଗଙ୍ଗା ନଦୀରେ ବୁଡ଼ୁଥିଲେ, ଉଠୁଥିଲେ। ଯେ ପର୍ଯ୍ୟନ୍ତ ସେମାନେ ଅଧା ମରା ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଛାଡ଼ୁନଥିଲେ। ଯଦି କେହି ଗଛକୁ ଚଢ଼ିଥାନ୍ତି ତ ସେ ସେହି ଗଛକୁ ଲାତ ମାରି ତାଙ୍କୁ ଖସେଇ ପକାଉଥିଲେ। ଯଦିଓ ଭୀମଙ୍କର କାହା ପ୍ରତି ଶତ୍ରୁତା ନଥିଲା ଆଉ ସେ ଏସବୁ ଖେଳ ଖେଳରେ ହିଁ କରୁଥିଲେ, କିନ୍ତୁ ସବୁ ପିଲା ତାଙ୍କୁ ଭୟ କରୁଥିଲେ। ଭୀମଙ୍କର ଏହି ଗୁଣ ଯୋଗୁଁ ଦୁର୍ଯ୍ୟୋଧନ ଏବଂ ତାଙ୍କ ଭାଇମାନେ ତାଙ୍କ ଉପରେ ଈର୍ଷା ଭାବ ରଖୁଥିଲେ ଏବଂ ସବୁବେଳେ ତାଙ୍କୁ ନୀଚା ଦେଖାଇବାର ଅବସର ଖୋଜୁଥିଲେ। ସବୁ ପିଲା ରାଜଗୁରୁ କୃପାଚାର୍ଯ୍ୟଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ବିଦ୍ୟା ତଥା ଅନ୍ୟ ବିଦ୍ୟା ସବୁ ଶିଖିବାକୁ ଲାଗିଥିଲେ। ବିଦ୍ୟା ଗ୍ରହଣରେ ମଧ୍ୟ ପାଣ୍ଡବମାନେ କୌରବମାନଙ୍କଠାରୁ ଆଗୁଆ ଥିଲେ। କୌରବ ଏହି କଥାରେ ମଧ୍ୟ ରାଗୁଥିଲେ। ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିବାକୁ ଲାଗିଲା। ଥରେ ଦୁର୍ଯ୍ୟୋଧନ ତାଙ୍କ ଭାଇମାନଙ୍କୁ କହିଲେ କି ଯେମିତି ବି ହେଉ ଭୀମଙ୍କୁ ଗଙ୍ଗା ନଦୀରେ ବୁଡ଼େଇକି ମାରି ଦିଆଯାଉ ଏବଂ ତା'ର ଅନ୍ୟ ଭାଇମାନଙ୍କୁ ବନ୍ଦୀ କରି ବନ୍ଦୀଗୃହରେ ପକାଯାଉ। ଏହାପରେ ହସ୍ତିନାପୁର ସାମ୍ରାଜ୍ୟର ଏକମାତ୍ର ଯୁବରାଜ ଦୁର୍ଯ୍ୟୋଧନ ହିଁ ହେବ। ଯୋଜନା ମୁତାବକ ଦୁର୍ଯ୍ୟୋଧନ ଖୁବ୍ ଧୁମଧାମରେ ଜଳକ୍ରୀଡ଼ାର ଆୟୋଜନ କଲେ ଏବଂ ପଞ୍ଚ ପାଣ୍ଡବଙ୍କୁ ମଧ୍ୟ ସାଥିରେ ଯିବାକୁ ନିମନ୍ତ୍ରଣ କଲେ। ପାଣ୍ଡବମାନେ ଦୁର୍ଯ୍ୟୋଧନର ଚାଲରେ ଅଜ୍ଞାତ ଥିଲେ। ସମସ୍ତେ ଗଙ୍ଗା କୂଳରେ ଆୟୋଜିତ ଭବ୍ୟ ଡେରାରେ ଜଳକ୍ରୀଡ଼ା କଲେ। ଜଳକ୍ରୀଡ଼ା ପରେ ସମସ୍ତେ ଖୁବ୍ ଭୋଜନ କଲେ। ଦୁର୍ଯ୍ୟୋଧନ ଭୀମଙ୍କୁ କ୍ଷୀରିରେ ବିଷ ମିଶାଇ ଖାଇବାକୁ ଦେଲେ। ଖାଦ୍ୟ ଖାଇସାରିବା ପରେ ଥକିକି ସମସ୍ତେ ଶୋଇପଡ଼ିଲେ। ବିଷ ହେତୁ ଭୀମ ଅଚେତ ହୋଇଗଲେ। ଦୁର୍ଯ୍ୟୋଧନ ଏହି ଅବସର ହିଁ ଖୋଜୁଥିଲେ। ସେ ଏବଂ ତାଙ୍କ ଭାଇମାନେ ମିଶି ଜଙ୍ଗଲର ଲତା ସବୁ ଆଣି ସେଥିରେ ତାଙ୍କ ହାତ ଗୋଡ଼କୁ ଭଲ ଭାବରେ ବାନ୍ଧିଦେଲେ ଏବଂ ତାଙ୍କୁ ନେଇ ଗଙ୍ଗାର ବେଗବାନ ଧାରାରେ ପକେଇଦେଲେ। ଭୀମଙ୍କ ଏମିତି ଶରୀର ଗଙ୍ଗା ଧାରାରେ ବହୁତ ଦୂରକୁ ବୋହି ନେଇଗଲା। ଗଙ୍ଗାରେ ବହି ଯାଉଥିବା ଭୀମଙ୍କ ଶରୀରକୁ କିଛି ବିଷଧର ସାପମାନେ କାମୁଡ଼ିଲେ। ସେଥିପାଇଁ ବିଷର ପ୍ରଭାବ ଜଲ୍ଦି ହିଁ କମିଗଲା ଏବଂ ତାଙ୍କୁ ହୋସ୍ ଆସିଲା। ସେପଟେ ସକାଳ ହେବାରୁ ପାଣ୍ଡବମାନେ ଯେବେ ଭୀମଙ୍କୁ ପାଇଲେ ନାହିଁ ତ ଯୁଧିଷ୍ଠିର ପଚାରିଲେ, ଭୀମ କୁଆଡ଼େ ଗଲେ? ସେ କିଛି ଜରୁରୀ କାମରେ ହସ୍ତିନାପୁର ଚାଲିଗଲେ, ଦୁର୍ଯ୍ୟୋଧନ ଉତ୍ତର ଦେଲେ। ଏ କଥାରେ ଯୁଧିଷ୍ଠିର ବିଶ୍ୱାସ ତ କଲେ ନାହିଁ, କିନ୍ତୁ କରିବେ କ'ଣ? ସମସ୍ତେ ହସ୍ତିନାପୁର ଫେରିଆସିଲେ। ସେଠି ଭୀମଙ୍କୁ ନ ପାଇ ସମସ୍ତେ ଚିନ୍ତିତ ହେଲେ ଏବଂ ମାତା କୁନ୍ତୀଙ୍କୁ ଏକଥା ଜଣାଇବାରୁ ସେ ମଧ୍ୟ ଚିନ୍ତିତ ହୋଇଉଠିଲେ। ଭୀମଙ୍କୁ ଚାରିଆଡ଼େ ଖୋଜିଲେ, କିନ୍ତୁ କେଉଁଠି ହେଲେ ପାଇଲେ ନାହିଁ। ତେଣୁ ସେମାନେ ପୁଣି ଥରେ ଗଙ୍ଗାକୂଳକୁ ଫେରିଯାଇ ଭୀମଙ୍କୁ ଖୋଜିଲେ, କିନ୍ତୁ କେଉଁଠି ହେଲେ ପାଇଲେ ନାହିଁ। ପୁଣି ହସ୍ତିନାପୁର ଫେରିଯାଇ ମାତା କୁନ୍ତୀଙ୍କୁ ଏହି ଖବର ଦେଲେ ତ ମାତା କୁନ୍ତୀ ଖୁବ୍ ଚିନ୍ତିତ ହେଲେ। ତାପରେ ଭୀମଙ୍କ କଥା ଭାବି କୁନ୍ତୀ କାନ୍ଦିବାକୁ ଲାଗିଲେ। ସଙ୍ଗେ ସଙ୍ଗେ କୁନ୍ତୀ ବିଦୁରଙ୍କୁ ଡକାଇ ପଠାଇଲେ ଏବଂ ତାଙ୍କୁ ସବୁ କଥା କହିଲେ। ତାପରେ କହିଲେ, ବିଦୁର, ଦୁର୍ଯ୍ୟୋଧନଙ୍କର ଭୀମଙ୍କ ସହିତ ଶତ୍ରୁତା ଅଛି। ସେ ଆଉ କିଛି କରିଦେଇ ନାହାନ୍ତି ତ? ବିଦୁର କହିଲେ, ଭାଉଜ, ଆପଣଙ୍କ କଥା ଠିକ୍ ହୋଇପାରେ, କିନ୍ତୁ ଏବେ ସେକଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଦୁର୍ଯ୍ୟୋଧନକୁ ନିନ୍ଦା କଲେ ଶତ୍ରୁତା ଆହୁରି ବଢ଼ିବ। ମୋର ବିଶ୍ୱାସ ଭୀମଙ୍କର କିଛି ହେବ ନାହିଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ନିଜେ ଭୀମଙ୍କୁ ଖୋଜୁଛି। ସେପଟେ ଭୀମଙ୍କର ହୋସ ଆସିଲା ତ ନିଜକୁ ସେ ନାଗଲୋକରେ ପାଇଲେ। ନିଜ ଶକ୍ତିରେ ସେ ସବୁ ବନ୍ଧନ କାଟିଦେଲେ। ନାଗମାନେ ତାଙ୍କୁ ନେଇ ବାସୁକୀଙ୍କ ନିକଟରେ ହାଜର କଲେ। ସେଠାରେ ତାଙ୍କୁ ନାଗରାଜ ଆର୍ଜକ ଚିହ୍ନିଲେ। ନାଗରାଜ ଆର୍ଜକ କୁନ୍ତୀଙ୍କ ପିତା ସୁରସେନଙ୍କ ଅଜା ଥିଲେ। ସେଠାରେ ଭୀମସେନଙ୍କର ଖୁବ୍ ସତ୍କାର ହେଲା। ତାଙ୍କ ଦିବ୍ୟ କୁଣ୍ଡର ରସପାନ କରିବାକୁ ଦିଆଗଲା। ସେଥିରେ ସେ ଆହୁରି ଶକ୍ତିଶାଳୀ ହୋଇଗଲେ। ସେ ଶକ୍ତି 10,000 ହାତୀଙ୍କ ବଳ ସହ ସମାନ ଥିଲା। ନାଗରାଜ ନିଜେ ତାଙ୍କୁ ପୃଥିବୀରେ ଛାଡ଼ିଦେଇ ଆସିଲେ। ସେଠାରୁ ସେ ପ୍ରସନ୍ନତା ପୂର୍ବକ ଅତି ଶୀଘ୍ର ମାତାଙ୍କ ନିକଟରେ ପହଞ୍ଚିଲେ ଏବଂ ସବୁକଥା କହିଲେ। ମା କୁନ୍ତୀ ପୁଅକୁ କୁଶଳରେ ପାଇ ବହୁତ ଖୁସି ହେଲେ। ଖୁସିରେ ସବୁ ଭାଇମାନେ ମଧ୍ୟ ଆସି ତାଙ୍କୁ ଆଲିଙ୍ଗନ କଲେ। ଭୀମ କ୍ରୋଧରେ କହିଲେ, ଭାଇ ଦୁର୍ଯ୍ୟୋଧନଠାରୁ ଏହାର ପ୍ରତିଶୋଧ ଅବଶ୍ୟ ମୁଁ ନିଶ୍ଚୟ ନେବି। ଯୁଧିଷ୍ଠିର ତାଙ୍କୁ ବୁଝାଇ କହିଲେ, ନା ନା ଭୀମ, ଏଇ ସମୟ ଅତ୍ୟନ୍ତ ସାବଧାନରେ ରହିବାର ସମୟ। ତୁମେ ଶାନ୍ତ ରୁହ। ଭୀମଙ୍କୁ ସକୁଶଳ ଫେରିଥିବାର ଦେଖି ଦୁର୍ଯ୍ୟୋଧନ କ୍ରୋଧରେ ଜଳିଲେ ଏବଂ କ୍ରୋଧରେ ଆସି ସେ ଭୀମଙ୍କ ସାରଥିକୁ ଗଳାଚିପି ହତ୍ୟା କଲେ। ପାଣ୍ଡବ ଭାଇମାନେ ଏହା ଦେଖି କ୍ରୋଧରେ ଦୁର୍ଯ୍ୟୋଧନ ସହ ହାତାହାତି ହେବାକୁ ଚାଲିଆସିଲେ। କିନ୍ତୁ ବିଦୁର ସେମାନଙ୍କୁ ବୁଝାଇ ସୁଝାଇ ଶାନ୍ତ କଲେ। ଦୁର୍ଯ୍ୟୋଧନର ଦୁଷ୍ଟତା ପାଣ୍ଡବଙ୍କ ସାମ୍ନାରେ ସ୍ପଷ୍ଟ ହୋଇଯାଇଥିଲା। ଏବେ ସେମାନେ ସଜାଗ ହୋଇଗଲେ। କିନ୍ତୁ ଦୁର୍ଯ୍ୟୋଧନ ଘାଇଲା ସର୍ପ ପରି କ୍ରୋଧ ଆଉ ହିଂସାରେ ଫଁ ଫଁ ହେଉଥାଏ। ଦୁର୍ଯ୍ୟୋଧନ ପୁଣିଥରେ ପାଣ୍ଡବଙ୍କ ଖାଦ୍ୟରେ ଭୟାନକ ବିଷ ମିଶାଇ ଦେଲେ। କିନ୍ତୁ ଦାସୀପୁତ୍ର ଯୁଯୁତ୍ସୁ, ଯିଏକି ଧୃତରାଷ୍ଟ୍ରଙ୍କର ହିଁ ପୁତ୍ର ଥିଲେ, ସେ ପାଣ୍ଡବମାନଙ୍କୁ କହିଦେଲେ କି ଖାଦ୍ୟରେ ବିଷ ମିଶାଇ ଦିଆଯାଇଛି। ଭୀମ ଏକେଲା ହିଁ ସେହି ଖାଦ୍ୟ ସବୁ ଖାଇଦେଲେ। ଭୀମ ନିଜ ଭାଇମାନଙ୍କୁ କହିଦେଇଥିଲେ କି ନାଗଲୋକରୁ ଫେରିବା ପରେ ଆଉ କୌଣସି ବି ବିଷ ତାଙ୍କର କିଛି କ୍ଷତି କରିପାରିବ ନାହିଁ। ଏଥର ମଧ୍ୟ ଭୀମଙ୍କୁ ଜୀବିତ ଦେଖି ଦୁର୍ଯ୍ୟୋଧନ କ୍ରୋଧ ଜର୍ଜରିତ ହୋଇଗଲେ ଆଉ ପୁଣିଥରେ ଉଚିତ ସମୟର ପ୍ରତୀକ୍ଷାରେ ରହିଲେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।